Friends and my dear students, welcome to my channel Study with Madhusudan. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀ 4ର ବି ପାଇଁ ଆବଶ୍ୟକ ହେଉଥିବା ବହିର ଅନ୍ତର୍ଭୁକ୍ତ ତଥ୍ୟ, ଯେଉଁଥିରେ କି ମୁଁ ଏଥିରେ ଏକ୍ସପ୍ଲେନ୍ କରିବି sin A plus B, sin A minus B, cos A plus B, cos A minus B ର ସୂତ୍ର କେମିତି ବାହାରୁଛି, ବୁଝିପାରିଲ କି ନାହିଁ? ତାକୁ ଆମେ ପ୍ରମାଣ କରିକି ଡାଇଗ୍ରାମ ସହିତ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବା। ଆଉ ଏ ଅଧ୍ୟାୟରେ ବା ଏଇ ଯେଉଁ ଅନୁଶୀଳନୀ ପାଇଁ ଆବଶ୍ୟକ ହେଉଥିବା ପ୍ରତ୍ୟେକ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଜମାରୁ ଗୋଟେ ବି ଭିଡ଼ିଓ ମିସ୍ କରିବେନି। ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ସୋ ଆଜି ଆମେ ଷ୍ଟାର୍ଟ କରିବା ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। So let's start. So ଆମେ ଏବେ ଏ ଭିଡ଼ିଓରେ ଷ୍ଟାର୍ଟ କରିବା କ'ଣ? ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ମିଶ୍ର କୋଣ ମାନେ କ'ଣ? ଏକରୁ ଅଧିକ କୋଣର ତ୍ରିକୋଣମିତିକ ଅନୁପାତକୁ ଆମେ ଏଠାରେ ନିର୍ଣ୍ଣୟ କରିବା କେମିତି ଦେଖିବା, ହେଲା। ସୋ ଏଠାରେ ଆମେ ନେବା, ମନେକର ହେଲା, ଥିଟା ହେଉଛି ଗୋଟେ କ'ଣ ଆମେ ଜାଣିଛେ, ହେଲା। ଆଉ ଏ ଓ ବି ହେଉଛି ଏ ଦୁଇଟା ମନେକର କ'ଣ ନେବା? ଚଳରାଶି ନେବା। ଏ ଓ ବି କ'ଣ? ଚଳରାଶି ନେବା, ବୁଝିପାରିଲ? ହେଲା। ଆଉ ଥିଟା ଇକ୍ୱାଲ୍ ଟୁ କ'ଣ ନେବା? ଏ ପ୍ଲସ୍ ବି କିମ୍ବା ଥିଟା ଇକ୍ୱାଲ୍ ଟୁ କ'ଣ ନେବା? ଏ ମାଇନସ୍ ବି ନେବା, ବୁଝିପାରିଲ? ଏ ଉଭୟ କ୍ଷେତ୍ରରେ ଥିଟାଟା କାହା ଉପରେ ନିର୍ଭରଶୀଳ? ଏ ଓ ବି ଉପରେ ନିର୍ଭରଶୀଳ, ହଁ କି ନାହିଁ? ଯଦି ଏ ବଦଳିଲା, ଥିଟାର ମୂଲ୍ୟ ପରିବର୍ତ୍ତନ ହେବ। ବି ବଦଳିଲା, ଥିଟାର ମୂଲ୍ୟ ପରିବର୍ତ୍ତନ ହେବ। ଉଭୟ ଏ ଓ ବି ବଦଳେ, ତେବେ ବି ଥିଟାର ମୂଲ୍ୟଟା କ'ଣ ହେବ? ପରିବର୍ତ୍ତନ ହେବ, ହେଲା। ସୋ ଏଠାରେ ଥିଟା, ଏହି ପରିସ୍ଥିତିରେ ଥିଟାକୁ ବା କ'ଣ ଏ ପ୍ଲସ୍ ବି ବା ଏ ମାଇନସ୍ ବି କୁ ଆମେ କ'ଣ କହିବା? ଯୌଗିକ ଚଳରାଶି ବୋଲି କହିବା, ହେଲା। ସୋ ଏଇ ଯୌଗିକ ଚଳରାଶି ବିଷୟରେ ବୁଝିବା ପାଇଁ ଆମର ଗଣିତଜ୍ଞମାନେ କେତେଟା ସୂତ୍ର ଦେଇଛନ୍ତି। ସେ ସୂତ୍ର ଗୁଡ଼ାକ କ'ଣ କ'ଣ ହେଲା, ଆଉ ତାକୁ ଆମେ କିପରି ପ୍ରମାଣ କରିବା? ଯେଉଁ ସୂତ୍ର ଗୁଡ଼ାକ କ'ଣ? ସାଇନ୍ ଏ ପ୍ଲସ୍ ବି ସୂତ୍ର, sine A minus B, cos A plus B, cos A minus B, ସେଗୁଡ଼ା A plus B, A minus B ଅଛି। ଏଠାରେ ଏକରୁ ଅଧିକ କ'ଣ ଚଳରାଶି ବ୍ୟବହୃତ ହେଇଛନ୍ତି ନା ନାହିଁ? ତେଣୁ ୟାକୁ ଆମେ କ'ଣ କହିବା? ଯୌଗିକ ଚଳରାଶି ବୋଲି କହିବା। ସୋ ଆମେ ସେ ଫର୍ମୁଲା ଗୁଡ଼ାକ କିପରି ପ୍ରମାଣିତ ହେଇଛି ଚିତ୍ର କରିବା ଆଉ ଡାଇଗ୍ରାମ ସହିତ କ'ଣ ପ୍ରମାଣ କରିକି ଆମେ ଡିଟେଲ୍ସ ବୁଝିବା। So let's start first formula, okay? So ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା କ'ଣ? ଫାର୍ଷ୍ଟ ଫର୍ମୁଲା, ଯେଉଁଟାକି ଅଛି କ'ଣ? Sine A plus B. Sine A plus B equal to formula କ'ଣ? Sine A into cos B plus cos A into sine B. ଏହି ପ୍ରମାଣଟାକୁ ଆମେ କରିବା ପାଇଁ ବର୍ତ୍ତମାନ ଗୋଟେ ଡାଇଗ୍ରାମ କରିବାକୁ ପଡ଼ିବ, ହେଲା। ଦେଖ, ଏ ଡାଇଗ୍ରାମରେ ପାର୍ଶ୍ୱସ୍ଥ ଚିତ୍ରରେ ଆମେ ନେବା କ'ଣ? Angle POQ equal to ମନେକର ଏଇଟା କେତେ ନେବା? ଏ ନେବା, ହେଲା। ଆଉ POR equal to ନେବା ବି ନେବା, ବୁଝିପାରିଲ? କ'ଣ ନେଲେ ମନେ ରହିଲା? କ'ଣ ନେଲେ? ମନେକର କ'ଣ ନେଲେ? Angle POQ, angle POQ equal to ନେଲେ ଏ ଏବଂ ଏଙ୍ଗେଲ କ'ଣ POR equal to ନେଲେ କ'ଣ? B. So angle ROQ equal to କ'ଣ ହେବ? ROQ equal to କ'ଣ ହେବ? A plus B. ROQ total equal to କ'ଣ ହେଲା? ଏ ପ୍ଲସ୍ ବି, ଦୁଇଟା ମିଶିଗଲା, ହେଲା। ତା ସହିତ ଆମେ ଚାରିଟା କ'ଣ ପେରପେଣ୍ଡିକୁଲାର ନେବା, ଯେଉଁଟାକି କ'ଣ? RS perpendicular to OQ, first one, RS perpendicular to OQ, perpendicular ମାନେ ଲମ୍ବ, ହେଲା। ସେକେଣ୍ଡ କ'ଣ? O PQ sorry, RP perpendicular OP, RP perpendicular କ'ଣ? OP। ଏଇଟା ଆ ପ୍ରତି 90 ଡିଗ୍ରୀ, ମାନେ 90 ଡିଗ୍ରୀ ଗୁଡ଼ାକ ମୁଁ ଏ ଟାଇପ୍ ଚିହ୍ନ ଦେଉଛି, ତୁମେ କ୍ଲିୟରଲି ବୁଝିପାରିବ। ଫାର୍ଷ୍ଟଟା ହେଉଛି ଏଇଟା, ସେକେଣ୍ଡଟା ହେଉଛି ଏଇଟା, ହେଲା। ଥାର୍ଡ଼ ୱାନ୍ କ'ଣ? ଯେଉଁଟା କେଉଁଟା? PT perpendicular RS, PT perpendicular RS ମାନେ କେଉଁଟା? ଏଇଟା। କ୍ଲିୟରଲି ବୁଝିପାରିଲ? ହେଲା। Fourth one, PQ perpendicular OS, PQ perpendicular OS. ଏ ଚାରିଟା ମୁଖ୍ୟତଃ ଭାବେ ଆମେ ଅଙ୍କନ କରିବାକୁ ପଡ଼ିବ। କେଉଁଥିରେ? ପାର୍ଶ୍ୱସ୍ଥ ଚିତ୍ରରେ, ବୁଝିପାରିଲ ନା? ଏଇଟା ବୁଝିହେଲା ପରେ ଆମେ କ'ଣ କରିବା? ଦେଖ, ଏଠାରେ TPSQ ବା TSQP, ଏଠାରେ କ'ଣ TSQP, TSQP ଏକ କି ଚିତ୍ର ହେବ? ଆୟତ ଚିତ୍ର ହେବ। କ'ଣ ପାଇଁ? ଦେଖ, ତୁମେ ନିଜେ ଦେଖ, ଚିତ୍ରକୁ ଭଲସେ ଟିକେ ଅବଜର୍ଭ କର। ଏଇଠି ଗୋଟେ 90 ଡିଗ୍ରୀ, ଏଇଠି ଗୋଟେ 90 ଡିଗ୍ରୀ, ଏଇଠି ଗୋଟେ 90 ଡିଗ୍ରୀ, ମିନ୍ସ ଏଇଟା ବି 90 ଡିଗ୍ରୀ ହେବ, ହେଲା। ଯେହେତୁ ଆମେ ଜାଣିଛେ ଚତୁର୍ଭୁଜ ଚାରି କର୍ଣ୍ଣ ପରିମାଣ ସମଷ୍ଟି କେତେ? 360। ତିନିଟା ଯଦି କ'ଣ 270 ହେଇଗଲା, ଅବଭିୟସଲି ଆଉ ଗୋଟେ କେତେ ହେବ? 90 ଡିଗ୍ରୀ ହେବ। ସୋ ଏଇଟା ଗୋଟେ ଆୟତ ଚିତ୍ର ହେଇଗଲା। ଆୟତ ଚିତ୍ର ହେଇଗଲା ମିନ୍ସ କ'ଣ ଦି ଆୟତଚିତ୍ରର ବିପରୀତ ବାହୁ ଗୁଡ଼ାକ କ'ଣ ସମାନ୍ତର। ସୋ ଏଠି ଆମେ କ'ଣ ନେଇପାରିବା? TP ସମାନ୍ତର କ'ଣ? SQ। TP ସମାନ୍ତର କ'ଣ ନେଇପାରିବା? SQ। ହେଲେ SQ ମାନେ ଯାହା, OQ ମାନେ ତାହା କି ନାହିଁ? ସୋ ଆମେ ନେଇପାରିବା ବି କ'ଣ? TP ସମାନ୍ତର OQ ବି ଆମେ ନେଇପାରିବା।
TP ସମାନ୍ତର OQ। ଆଉ OP ଯଦି ଏଠାରେ OP ଛେଦକ ହେବ, ଯଦି କ'ଣ ଏଠାରେ OP ଛେଦକ ହେବ, ଦେରଫର୍ ଏଇଟା ସମାନ୍ତର ଛେଦକ ମାନେ ଏକାନ୍ତର କୋଣ ହେତୁ ଏଇଟା କାହା ସହ ସମାନ ହେବ? ଏ ସମାନ ହେବ। ସୋ ଦେରଫର୍ କେଉଁଟା ସମାନ ହେବ? Angle TPO equal to angle କ'ଣ ହେବ? POQ equal to କ'ଣ ହେବ? ଏ। ଏଇଟା ଏ ଅଛି କି ନାହିଁ? ଏ ଏକାନ୍ତର ଆ ସହ ସମାନ ହେଲେ ଏ ଭିତରଟା ବି କ'ଣ ହେବ? ଏ ହେବ। ବୁଝିପାରିଲ clearly? TPO equal to PAQ equal to କ'ଣ ହେଲା? ଏ। ଆକୁ ଆମେ ନେବା କ'ଣ? ସମୀକରଣ 1 ନେଇଯିବା। ବୁଝିପାରିଲ ନା? ସମୀକରଣ 1 ହେଇଗଲା। ତାପରେ ଆମେ କ'ଣ କରିବା? ସମୀକରଣ 2 ଆଉ ଗୋଟେ ଆଣିବା ପାଇଁ ବର୍ତ୍ତମାନ ନେବା RTP ତ୍ରିଭୁଜ ମଧ୍ୟରେ ନେବା। କ'ଣ ନେବା? RTP ତ୍ରିଭୁଜ ମଧ୍ୟରେ। RTP ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ କି ନାହିଁ? RTP ତ୍ରିଭୁଜ ମଧ୍ୟରେ କ'ଣ କ'ଣ ଦେଖ, RTP ଯଦି 9 ଡିଗ୍ରୀ ହେଲା, ଏ ଦୁଇଟା କ'ଣ ମିଶିଲେ 90 ହେବ କି ନାହିଁ? ଏ କୋଣ ପ୍ଲସ୍ ଏ କୋଣ ମିଶିଲେ 9 ଡିଗ୍ରୀ ହେବ କି ନାହିଁ? ଯେହେତୁ ଏଇଟା 9 ଡିଗ୍ରୀ ସମକୋଣୀ ତ୍ରିଭୁଜରେ ଏ ଦୁଇଟା ମିଶିଲେ ବି କେତେ ହେବ? 9 ଡିଗ୍ରୀ ହେବ। ସୋ RTP ତ୍ରିଭୁଜରେ କ'ଣ କ'ଣ ହେବ? Angle TRP plus angle TPR equal to କେତେ? 90 ଡିଗ୍ରୀ ହେଲା। ତାପରେ ପୁଣି କେଉଁ ତ୍ରିଭୁଜରେ? OPR ତ୍ରିଭୁଜ ମଧ୍ୟରେ ନେବା। ହେଲା, କ'ଣ ନେବା? OPR ତ୍ରିଭୁଜ ମଧ୍ୟରେ, ଏସବୁ ସମକୋଣୀ ତ୍ରିଭୁଜ ମଧ୍ୟରେ ହେଲା। OPR ସମକୋଣୀ ତ୍ରିଭୁଜରେ RP perpendicular OP, ଏଇଟା ଲମ୍ବ ନାହିଁ ମାନେ ଏଇଟା କ'ଣ? ଏଇଟା ସମକୋଣ। କୋଉଟା କୋଉଟା? RPOଟା କ'ଣ ସମକୋଣ ହେଲେ କ'ଣ ହେବ? TPR TPO କ'ଣ ହେବ? TPR TPO ବା TPO plus TPR equal to କେତେ? 90 ଡିଗ୍ରୀ। ଯେହେତୁ ଏଇଟା ଆ ପ୍ରତି ଲମ୍ବ, ଦେଖ ଏଠି ଆମେ ନେଇଛେ କେଉଁଟା? RP perpendicular କ'ଣ ନେଇଛେ? OP। Second ପଏଣ୍ଟରୁ ଏଇଟା ଯଦି ଆ ପ୍ରତି ଲମ୍ବ, ଟୋଟାଲଟା 90 ଡିଗ୍ରୀ ହେବ ମାନେ କ'ଣ? TPR plus TPO କେତେ ହେଲା? 90 ଡିଗ୍ରୀ ହେଲା। ସୋ ଏଇଠି ଦୁଇଟା ରାଇଟ୍ ସାଇଡ଼୍ର 90 ଡିଗ୍ରୀ 90 ଡିଗ୍ରୀ ମୂଲ୍ୟ ଯେହେତୁ ସମାନ ଅଛି, ଆମେ ଲେଫ୍ଟ ସାଇଡ଼୍ ଦୁଇଟା ମୂଲ୍ୟ ବି ସମାନ କରିପାରିବା କି ନାହିଁ? ଦେରଫର୍ ଆମେ କ'ଣ କରିପାରିବା? Angle TRP plus angle TPR equal to କ'ଣ କରିପାରିବା? Angle TPO plus angle କ'ଣ? TPR। Show ଉଭୟ ପାର୍ଶ୍ୱରେ କ'ଣ ଅଛି? TPR TPR ସମାନ ଅଛି। ସୋ କାଟିଦିଅ, କ'ଣ ବଳିଲା? TRP equal to TPO, TRP equal to TPO ହେଲା। ହେଲେ ଆମେ ଜାଣିଛୁ TPO equal to କେତେ? TPO equal to କେତେ? ଏ କି ନାହିଁ? ହେଲା। ସୋ ଏଠି ଲେଖିବା କ'ଣ? TRP equal to କ'ଣ ଆସିଲା? TPO। ହେଲେ TRP equal to angle TPO equal to କେତେ ହେବ? ଏ ହେବ। କାରଣ କ'ଣ? ସମୀକରଣ କ'ଣ 1 ଅନୁସାରେ, ସମୀକରଣ 1 ଅନୁସାରେ ହେଲା। କ୍ଲିୟରଲି ବୁଝିଲ? ସମୀକରଣ 1 ଅନୁସାରେ ଏଇଟା ବି କ'ଣ ହେବ? ସୋ ଏଇଟା କ'ଣ ହେବ? ଏ ପଏଣ୍ଟ ହେବ ସମୀକରଣ 2। ତ ପଏଣ୍ଟ ନୋଟ୍ କର, ଯେଉଁଟାକି ଏଇଟା ହେଲା ଗୋଟେ ସମୀକରଣ 1, ଏଇଟା ହେଲା ଗୋଟେ କ'ଣ? ସମୀକରଣ 2। କ୍ଲିୟର ବୁଝିପାରିଲ ନା? ବର୍ତ୍ତମାନ ଆମେ ଦେଖିବା କ'ଣ? ସାଇନ୍ ଏ ପ୍ଲସ୍ ବିର ମୂଲ୍ୟ ବାହାର କରିବା। ସୋ ଏଇଠି ଆମେ କ'ଣ ଜାଣିବା ପାଇଲେ? ଏଇଟା ନେଇଛେ ଏ, ଏଇଟା ବି ନେଇଛେ, ଏଇଟା ଏ ହେଲା, ଏଇଟା କ'ଣ ହେବ? ଏ ଆସିଲା, ଆଉ କିଛି ନାହିଁ, ଗୋଟେ ହିଁ। ଏଇଠି ଏ ଆଣିବା ପାଇଁ ହିଁ ଆମେ ଏଇଟା ଏତେ ଗୁଡ଼ା କରିବାକୁ ପଡ଼ିଲା। କେଉଁଟା ଯେ angle TRP equal to A ଆଣିଲେ। ବର୍ତ୍ତମାନ ଆମେ କ'ଣ କରିବା? କ'ଣ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ପକେଇକି ଆଣିବା। ହେଲା। ସୋ ଆମେ କ'ଣ ଦେଖିବା? Sine A plus B, sine A plus B, A plus B ମାନେ ଟୋଟାଲଟା ବୁଝାଇବ। ହେଲେ ROS ତ୍ରିଭୁଜରେ sine A plus B equal ସୂତ୍ର କ'ଣ? P by H। Sine theta ସୂତ୍ର କ'ଣ? P by H। P ମାନେ ଏଠି କ'ଣ ବୁଝାଉଛି? ସାଇନ୍ ଥିଟା। ପି ମାନେ କ'ଣ ବୁଝାଉଛି? RS By H ମାନେ କ'ଣ ବୁଝାଉଛି? OR। ବୁଝିପାରିଲ? କ୍ଲିୟର କି ନାହିଁ? ତାପରେ RS, RS ମାନେ କ'ଣ? ଟୋଟାଲ RS ମାନେ କ'ଣ? TS plus TR। କ'ଣ କ'ଣ ହେଉଛି? TS plus କ'ଣ ହେଉଛି? TR। TR ମାନେ ବା RT ହେଲା। TS plus TR whole by କ'ଣ ହେଉଛି ତଳେ? OR କୁ OR ରହିବ। ହେଲା। ତାପରେ ଆମେ କ'ଣ କରିବା? TS ମାନେ ଯାହା, PQ ମାନେ ତା। ଦେଖ, ଏଇଠି ଆମେ କ'ଣ କଲେ? RS ବଦଳରେ କ'ଣ ପକେଇଲେ? TS plus TR ପକେଇଲେ। RS ବଦଳରେ TS ତଳଟା, TR ଉପରଟା ପକେଇଲେ। ହେଲା। ତାପରେ କ'ଣ? TS ମାନେ ଯାହା, PQ ମାନେ ତାହା କି ନାହିଁ? ଏଠି ଆମେ TS ବଦଳରେ କ'ଣ ପକେଇବା? PQ plus TR ପକେଇବା, ହୋଲ୍ ବାଇ କ'ଣ? OR। ହେଲା। ଏଇଠି ଆମେ କ'ଣ କଲେ? ଯେହେତୁ କ'ଣ ଲେଖିବା? TS equal to PQ। କ'ଣ ପାଇଁ? ଆୟତ ଚିତ୍ରର ବିପରୀତ କୋଣ, ବିପରୀତ ବାହୁ ଗୁଡ଼ା କ'ଣ ପରସ୍ପର ସମାନ। ସୋ ଏଇଟା ଗୋଟେ ଆୟତ ଚିତ୍ର, ହଁ କି ନାହିଁ? କ'ଣ ପାଇଁ TS PQଟା ଗୋଟେ କ'ଣ ଆୟତ ଚିତ୍ର। ଆୟତ ଚିତ୍ର ହେଲେ ବିପରୀତ ବାହୁ ସମାନ। ସୋ ଏଠି ଆମେ କ'ଣ ପକେଇଲେ? ଓନ୍ଲି TS ବଦଳରେ କ'ଣ ପକେଇଲେ? ଏଠି PQ ପକେଇଲେ। ବୁଝିପାରିଲେ କି ନାହିଁ? ତାପରେ କ'ଣ କରିବା? ଦୁଇ ଭାଗ କରିଦେବା। କ'ଣ କରିବା? PQ by OR plus ଏଇଟା କ'ଣ କରିବା? TR by OR।
ବୁଝିପାରିଲ? କ'ଣ କଲେ? ୟାକୁ ମୁଁ ଦୁଇ ଭାଗ କରିଦେଲେ, PQ by OR plus TR by OR। ତାପରେ ଆମେ କ'ଣ କରିବା? ଆକୁ ଆମେ କ'ଣ କରିବାକୁ ପଡ଼ିବ? ଉଭୟକୁ ଆମେ ଦେଖ, PQକୁ ଲବକୁ ଲବରେ ରଖିଲେ, ବାଇ OP, ମାନେ ଆକୁ OP ଦ୍ୱାରା ଭାଗ କରାଗଲା, OP ଦ୍ୱାରା ଗୁଣନ କରାଗଲା, ବାଇ ତଳେ କେତେ ଥିଲା? OR। ଆକୁ ଏମିତି ଡିଭାଇଡ଼ କଲେ PQ ରହିଛି, OR ରହିଛି, ଏଠି OP ଦ୍ୱାରା ଗୁଣନ କରାଗଲା ଆଉ ଭାଗ କରା, ଏଠି ଗୁଣନ କରାଗଲା, ଏଠି ଭାଗ କରାଗଲା, ହେଲା। ପ୍ଲସ୍ ହେଲା, ଏଠି କରିଦେଇଛି TR Bai କ'ଣ? OR ଦେଇଛି। ୟାକୁ ବି କ'ଣ କରିବା? TR by RP into ଏଠି କ'ଣ କରିବା? RP by OR। ଏଠି ବି କ'ଣ କରାଗଲା ଦେଖ, କ'ଣ RP ଦ୍ୱାରା ଗୁଣନ କରାଗଲା ଆଉ ଭାଗ କରାଗଲା। ବୁଝିପାରିଲ ନା? କ୍ଲିଅର ହେଲେ ଏବେ ଏଇଠି ଯେଉଁ ରହିଲା, ଆକୁ ଆମେ କ'ଣ କରିବାକୁ ପଡ଼ିବ? ଥିଟା ଆକାରରେ, ଏ ଆକାରରେ ଭ୍ୟାଲୁ, ଏ ବି ଆକାରରେ ଭ୍ୟାଲୁ ପକାଇବାକୁ ପଡ଼ିବ। ଦେଖ, ଭଲସେ ଚିନ୍ତା କର, PQ by OP ମାନେ କ'ଣ? ଦେଖ, PQ by OP ମାନେ କ'ଣ? P Bai H। କେଉଁ ତ୍ରିଭୁଜରେ? OPS ତ୍ରିଭୁଜରେ। ଏଇଟା କ'ଣ ହେବ? ଏଇଟା ସାଇନ୍ POQ। ମନେ ରଖ, ଦେଖ, PQ Bai କ'ଣ? OP ଦେଇଛି ଫାର୍ଷ୍ଟଟା। PQ by OP ଯଦି ଦେଲା, P by H ବୋଲେ ସାଇନ୍ ଥିଟା କି ନାହିଁ? ତାର ମିନ୍ସଟା କ'ଣ ହେଇଗଲା? ଏଇଟା ସାଇନ୍ ଏ। ମୁଁ ଡାଇରେକ୍ଟ ପକାଉଛି, ହେଲା, କ୍ଲିୟରଲି ବୁଝ। OP Bai କ'ଣ ଦେଇଛି? OR। ଦେଖ, OP by OR, clearly ବୁଝିଲ? OP by OR, ଏ ସମକୋଣ ତ୍ରିଭୁଜରେ OP by OR ମାନେ ବି ବାଇ ହେଚ୍। କାହାର ସୂତ୍ର ଏଇଟା? କସ୍। ଏଇଟା କ'ଣ? କସ୍ କୋ ଥିଟା? ଏଇଟା ବି, ଏଠି ବିଟା ଅଛି ଯେହେତୁ କସ୍ ବି। ବୁଝିପାରିଲ? ତାପରେ TR by RP। ଦେଖ, ଏଠି TR by RP ମାନେ ଏଠି ଦେଖ, ଏଇଠି ତ ଥିଟା ମୁଁ ନାହିଁ। TR by RP ମାନେ ଏଇ ଥିଟାକୁ ନେବା, ମାନେ ଭୂମି ବାଇ କର୍ଣ୍ଣ, ମାନେ ଏଠି କ'ଣ ଅଛି? ଏ ଅଛି। ସୋ ଏଠି କ'ଣ ହେବ? ଭୂମି ବାଇ କର୍ଣ୍ଣ ମାନେ ବି ବାଇ ହେଚ୍ କାହାର? କସ୍। ସୋ କସ୍ ଏ ହେଲା ଇଣ୍ଟୁ ତାପରେ କ'ଣ ଅଛି ଦେଖ, RP by OR, RP by କ'ଣ? OR। ମାନେ ଏଇଟା କ'ଣ ହେବ? RP ମାନେ ଏଠି କ'ଣ ହେଉଛି? ଏ ତ୍ରିଭୁଜର RP ମାନେ କ'ଣ ହେବ? ଏଇଟା ପି, ଏଇଟା ବାଇ କ'ଣ? ହେଚ୍। ପି ବାଇ ହେଚ୍ ମାନେ କ'ଣ? Sine A, sine A। So କ'ଣ ହେଲା? Sine A into cos B plus cos A into sine B। So ଏଇଟା କାହାର ଫର୍ମୁଲା ହେଲା? ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ହେଲା? Sine A into cos B plus cos A into sine B। ଏଇଟା କ'ଣ ହେଲା? ପ୍ରମାଣିତ ହେଲା। ବୁଝିପାରିଲ ନା? ତାପରେ ଏମିତି ଆମେ ପ୍ରମାଣ କରିବା କ'ଣ? କସ୍ ଏ ପ୍ଲସ୍ ବିର, ସାଇନ୍ ଏ ମାଇନସ୍ ବିର, କସ୍ ଏ ମାଇନସ୍ ବିର, ସବୁଥିର ଆମେ ୱାନ୍ ବାଇ ୱାନ୍ ପ୍ରମାଣ କରିବା। ସୋ ଏଇଟା କ୍ଲିଅର। ଏବେ ଦେଖିବା କ'ଣ? କସ୍ ଏ ପ୍ଲସ୍ ବି ହେଲା। ସୋ ଆମେ ଏଠି ଲେଖିବା କ'ଣ? କସ୍ ଏ ପ୍ଲସ୍ ବି ହେଲେ, କସ୍ ଏ ପ୍ଲସ୍ ବି ମାନେ ସୂତ୍ର କ'ଣ? ବି ବାଇ ହେଚ୍। ବି ମାନେ ଭୂମି କେତେ? ଟୋଟାଲଟା ଆମେ ଏ ପ୍ଲସ୍ ବି, ବୁଝିପାରିଲ କି ନାହିଁ? ହେଲେ OSR ତ୍ରିଭୁଜ ମଧ୍ୟରେ କସ୍ ଏ ପ୍ଲସ୍ ବି ନେଉଛେ। ବି ମାନେ କେତେ? OS Bai H ମାନେ କେତେ? OR। Clearly ବୁଝିପାରିଲ? ବି ବାଇ ହେଚ୍। ତାପରେ OS ମାନେ କ'ଣ? OS ମାନେ କ'ଣ? OQ minus SQ। କ'ଣ ଲେଖିଲ? OQ minus SQ whole by କେତେ? OR। ବୁଝିପାରିଲ କି ନାହିଁ? OS ମାନେ କେତେ? ଟୋଟାଲ OQ ରୁ SQ ଫେଡ଼ିଦେଲେ OS ରହୁଛି। ସୋ ଏଠି ଆମେ ଏମିତି କଲେ। ତାପରେ ଆମେ କ'ଣ କରିବା ଦେଖ, OQ minus SQ ବଦଳରେ OQ minus SQ ଯାହା TP ତାହା କି ନାହିଁ? ଯେହେତୁ ଆୟତ କ୍ଷେତ୍ରର କ'ଣ ବିପରୀତ ବାହୁ ସମାନ, ଯେହେତୁ ଆମେ ଏଠି କ'ଣ ଲେଖିବା? କ'ଣ ଲେଖିବା? SQ equal to କ'ଣ ଲେଖିବା? TP। ଆଉ ଏଟା ଆୟଚିତ୍ର ହେଲା। ତାପରେ ଆମେ କ'ଣ କରିବାକୁ ପଡ଼ିବ? ପୁଣି ଏହାକୁ ବି ଡିଭାଇଡ଼ କରିବାକୁ ପଡ଼ିବ। କ'ଣ କରିବା? OQ by OR minus କ'ଣ କରିବା? TP by OR। Clearly ବୁଝିପାରିଲ କ'ଣ ହେଲା? OQ by OR, OQ by OR minus TP by OR ହେଲା। ଆକୁ ଡିଭାଇଡ଼ କରାଗଲା। ତାପରେ ପୁଣି ଆଗ ଗଣିତ ମାନେ ସାଇନ୍ ଏ ପ୍ଲସ୍ ବି ଯେମିତି କରିଥିଲେ, ସେମିତି ହିଁ ଆକୁ ଆମେ କ'ଣ କରିବାକୁ ପଡ଼ିବ? OQ by OP into କ'ଣ କରିବା? OP by OR in minus ଏଠି କ'ଣ କରିବା? କ'ଣ ଅଛି ଏଠି? TP। TP ମାନେ କ'ଣ କରିବା? Same TP by RP minus, sorry, into ଏଠି କ'ଣ କରିବା? RP by OR। Clearly ବୁଝିପାରିଲ? ଏବେ ଦେଖ, OQ by OP ମାନେ କ'ଣ? ଦେଖ, OQ by OP ମାନେ କ'ଣ? ଭୂମି ବାଇ କର୍ଣ୍ଣ। ମାନେ ଏଇଟା କ'ଣଟା? ଏଇଟା ଏ ପାର୍ଟ, ଏ ଥିଟାଟା ଅଛି। ହେଲେ କ'ଣ ହେବ ଏଇଟା? କସ୍ ଏ ଇଣ୍ଟୁ ହେଲା। ମନେ ରଖ, OP by OR, OP by OR ମାନେ ଭୂମି ବାଇ କର୍ଣ୍ଣ। ଏଇଟା କୋଉଟା? କ'ଣ ଏଇଟା? ଏଇଟା ବିଟା କ'ଣଟା? ଏଇଟା କ'ଣ ହେବ? ଏଇଟା କସ୍ ବି। ଏଇଟା କେଉଁ ତ୍ରିଭୁଜରେ ହେବ? OPR ତ୍ରିଭୁଜରେ। କ୍ଲିଅର? ମନେ ରହିଲା? ମାଇନସ୍ TP by RP। ଦେଖ, TP by RP ମାନେ କ'ଣ? ଏ ତ୍ରିଭୁଜରେ ଟିପିଟା କ'ଣ? ଉଚ୍ଚତା। ଏଇଟା କ'ଣ? କର୍ଣ୍ଣ। ପି ବାଇ ହେଚ୍ ମାନେ କ'ଣ? ସାଇନ୍। ସାଇନ୍ ଇଣ୍ଟୁ ଏଇଟା କୋ କ'ଣ? ଏଇଟା ଏଠି ଅଛି ଏ। ସୋ ଏଠି କ'ଣ ହେବ? Sine A into RP by OR। ଦେଖ, ଏଠି RP Bai କ'ଣ ଅଛି? OR ମାନେ କ'ଣ ଏଇଟା? ପି ବାଇ ହେଚ୍। ଏଇଟା ବି କ'ଣ ହେବ? ସାଇନ୍ ହେବ, କିନ୍ତୁ କୋ କୋଣର ହେବ? ବି କୋଣର। ତେଣୁ ଏଇଟା କ'ଣ ହେବ? ସାଇନ୍ ବି। ସୋ ଆନ୍ସର୍ କ'ଣ ଆସିଲା? ଏଇଟା କାହାର? ଏଇଟା କସ୍ ଏ ପ୍ଲସ୍ ବିର ଫର୍ମୁଲାଟା କ'ଣ ଆସିଲା? Cos A into cos B minus sine A into sine B ହେଲା। ସୋ ଏଇ ଭିଡ଼ିଓରେ ଆମେ ପଢ଼ିଲେ କ'ଣ? ସାଇନ୍ ଏ ପ୍ଲସ୍ ବି ଆଉ cos A plus B formula କିପରି ବାହାର କଲେ, ଏ ଡାଇଗ୍ରାମ ନେଇ କଲେ। ବର୍ତ୍ତମାନ ଅନ୍ୟ ଏକ ଡାଇଗ୍ରାମ କରିବାକୁ ପଡ଼ିବ, ଯାହାକୁ ନେଇକି ଆମେ କ'ଣ କରିପାରିବା? ସାଇନ୍ ଏ ମାଇନସ୍ ବି ଆଉ କସ୍ ଏ ମାଇନସ୍ ବିର ମୂଲ୍ୟ ବାହାର କରିପାରିବା। ତାକୁ ନେଇକି ଆମେ କ'ଣ tan A plus B, tan A minus B ସୂତ୍ର, cot A plus B, cot A minus B ସୂତ୍ର ଆରାମସେ ବାହାର କରିପାରିବା। ସେଇଟା କେମିତି ବାହାର କରିବା, ମୋର ଆଗାମୀ ଭିଡ଼ିଓରେ ମୁଁ ଭିଡ଼ିଓ ଛାଡ଼ିବି, ସେଇଟାକୁ ଦେଖିବେ। ଆଉ ସେ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। Thank you for watching my this video.